ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଡେ 2 କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଡେ 1ରେ ଆମେ ବେସିକ୍ ପଢ଼ି ସାରିଛୁ, ଆଶା କରେ ସମସ୍ତେ ବୁଝିଥିବ। ଆଜି ବେସିକ୍ର ଆପ୍ଲିକେସନ୍ ଜାଣିବା। ଆପ୍ଲିକେସନ୍ କେମିତି ଜାଣିବା? କୋଶ୍ଚିନ୍ ଥ୍ରୋରେ ଜାଣିବା। ଯେତେ ବେସିକ୍ ବି କ୍ଲିୟର୍ ଥାଉ, ଯଦି କୋଶ୍ଚିନ୍ ତୁମେ ନ କରିଛ, ତାହେଲେ ତୁମର କନସେପ୍ଟ କ୍ଲିୟର୍ ହେବନି। କିଛି ଟାଇପ୍ର କୋଶ୍ଚିନ୍ ମୁଁ ନେଇଛି, ସଲ୍ଭ କରିବା, ତାହେଲେ ତୁମର ଧୀରେ ଧୀରେ କନସେପ୍ଟ କ୍ଲିୟର୍ ହେଇଯିବ। ଠିକ୍ ଅଛି? କୋଶ୍ଚିନ୍ ଏମିତି, ଧରାଯାଉ ବୋଟ୍ର ସ୍ପିଡ୍ ଦିଆଯାଇଛି 12 କିଲୋମିଟର ପର୍ ଆୱାର। ଏଠି ଲେଖୁଛି ବୋଟ୍, ଜାଣିପାରୁଛ? ଷ୍ଟ୍ରିମ୍ର ସ୍ପିଡ୍ ଦିଆଯାଇଛି 4 kilometer per hour, stream S ଲେଖୁଛି। ବୋଟ୍ ଏରୁ ଷ୍ଟାର୍ଟ ହେଇକି ବି ପର୍ଯ୍ୟନ୍ତ ଗଲା। ଏରୁ ଯଦି ବି କୁ ଯାଉଛି, ଡାଉନ୍ ଷ୍ଟ୍ରିମ୍ ଯାଉଛି କି ଅପ୍ ଷ୍ଟ୍ରିମ୍ ଯାଉଛି? ଡାଉନ୍ ଷ୍ଟ୍ରିମ୍ ଯାଉଛି। ପୁଣି ବିରୁ ସି ପର୍ଯ୍ୟନ୍ତ ଆସିଲା। ସି ପଏଣ୍ଟଟା ହେଉଛି ମିଡ୍ ପଏଣ୍ଟ, ଏ ଆଉ ବିର ମିଡ୍ ପଏଣ୍ଟ। ବିରୁ ସି ଯେଉଁ ଆସିଲା, ଅପଷ୍ଟ୍ରିମ୍ କି ଡାଉନ୍ ଷ୍ଟ୍ରିମ୍? ଅପ୍ ଷ୍ଟ୍ରିମ୍ରେ। ଟୋଟାଲ ଟାଇମ୍ ନେଉଛି 19 ଆୱାର୍ସ। ପଏଣ୍ଟ ଏ ରୁ ବି ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ? ଯଦି ଏ ରୁ ବି ପର୍ଯ୍ୟନ୍ତ ଡିଷ୍ଟାନ୍ସ ହୁଏ ଡି, ସେ ଡିର ଭ୍ୟାଲୁ ବାହାର କରିବାର ଅଛି। ତିନିଟା ଫର୍ମୁଲା ଅଛି, D equal to S into T, T equal to D by S, S equal to D by T। ଦେଖିଲ, ଆମକୁ ଡି ଦରକାର ଅଛି। ଯଦି ଆମେ ଏଇ ଫର୍ମୁଲାଟି ନେବା, ଟୋଟାଲ ଟାଇମ୍ ଅଛି ଏଇଠି। ଯଦି ସ୍ପିଡ୍ ଆମେ ଏଇଠି ଗୋଟେ ନେଉଛୁ, କିନ୍ତୁ ଟାଇମ୍ ଅଛି ଟୋଟାଲ, ତେଣୁ ଏଇ ଫର୍ମୁଲା ଆମେ ନେଇପାରିବା ନାହିଁ। ଦେଖ, T total time, total time ନେଲେ ଏଇ ଫର୍ମୁଲାଟା ଆମେ ଆପ୍ଲାଏ କରିପାରିବା। କେମିତି କରିବା ଦେଖ। ଧରାଯାଉ ଏ ରୁ ବି ପର୍ଯ୍ୟନ୍ତ, ଅର୍ଥାତ୍ ଡାଉନ୍ ଷ୍ଟ୍ରିମ୍ରେ ଡିରେକ୍ସନ୍ ଦେଖିଛି, ଟି ୱାନ୍ ଟାଇମ୍ ଲାଗୁଛି। ସେମିତି ଅପ୍ ଷ୍ଟ୍ରିମ୍ରେ ଆସିବା ପାଇଁ ଟି ଟୁ ଟାଇମ୍ ଲାଗୁଛି। ତାହେଲେ ଟୋଟାଲ ଟାଇମ୍ ଆମକୁ ଦିଆଯାଇଛି T1 plus T2 equal to 19 hours। Clear ହେଇଗଲ? ଆଚ୍ଛା, ଟି ୱାନ୍ର ଭ୍ୟାଲୁ ଆମେ ପାଇବା କି ନାହିଁ? ଟି ୱାନ୍ ଅର୍ଥାତ୍ distance D by downstream speed କେତେ ଅଛି? 12 plus 4, 16 plus T2। T2 କେମିତି ପାଇବା? ଏଠି ଡିଷ୍ଟାନ୍ସ ବାଇ ସ୍ପିଡ୍। ଡିଷ୍ଟାନ୍ସ ଏଠି କେତେ ଅଛି? D by 2। Upstream speed 12 minus 4, 8 equal to 19। 2 ଏଠି ଅଛି, ଟୁକୁ ମୁଁ ଏଠି ଲିଭେଇ ଦେଲି, ତଳେ କରିଦେଲି ଟୁ, ଅର୍ଥାତ୍ ତଳେ ହେଇଗଲା 16। D by 16, D by 16, total ହେଲା କେତେ? 2 D by 16 equal to 19। 2 2 cancel ହେଇକି 8। ତ D equal to 19 into 8 equal to 152 kilometer ଲେଖିବା। ଏ ରୁ ବି ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଲା 152 କିଲୋମିଟର। ଏମିତି କ୍ୱେଶ୍ଚନ୍ ଆସିବ, ଏ ପଏଣ୍ଟରୁ ବାହାରି ବି ପଏଣ୍ଟରେ ପହଞ୍ଚିବ, ପୁଣି ବି ପଏଣ୍ଟରୁ ବାହାରି ଏ ପଏଣ୍ଟରେ ପହଞ୍ଚିବ। ସେତେବେଳେ ଡିଷ୍ଟାନ୍ସ ଆମେ କ'ଣ କରିବା? ସେମ୍ ଡିଷ୍ଟାନ୍ସ ନେଇଯିବା। ଯଦି ଅଲଗା ଥିବ, ତୁମେ ଯେଉଁ ଭ୍ୟାଲୁ ଦେଇଥିବ ତାକୁ ଲେଖିବ, କିନ୍ତୁ ଆମେ ଏଇ ଷ୍ଟେପ୍ରେ ଯିବା। ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚନ୍ ନେଇଯିବା। ଡାଉନ୍ ଷ୍ଟ୍ରିମ୍, ଅପ୍ ଷ୍ଟ୍ରିମ୍ ଆମେ ଏମିତି ଲେଖିନେବା। ଡାଉନ୍ ଷ୍ଟ୍ରିମ୍ ଡିଷ୍ଟାନ୍ସ ଦିଆଯାଇଛି 13 kilometer, upstream distance 7 kilometer, speed ଜଣା ନାହିଁ, ଟାଇମ୍ ଅଛି ସେମ୍। ଧରାଯାଉ ଏଇଟା ଏକ୍ସ ଆର୍ରେ ଯାଇଛି, ପୁଣି ଏ ବି ଏକ୍ସ ଆର୍ ନେଇଛି, ଟାଇମ୍ ସେମ୍ ଅଛି, ଆମେ ଏକ୍ସ ନେଇଯିବା। ଏବେ ସ୍ପିଡ୍ କେତେ ହେବ କହିଲ? ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ହେବ 13 by x kilometer per hour, upstream speed 7 by x kilometer per hour। ତାପରେ କ'ଣ ଦିଆଯାଇଛି ଦେଖ, ଷ୍ଟ୍ରିମ୍ର ସ୍ପିଡ୍ 3 କିଲୋମିଟର ପର୍ ଆୱାର। ତମେ ଜାଣିଛ ଅପଷ୍ଟ୍ରିମ୍ ସ୍ପିଡ୍ ଆଉ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ରୁ କେମିତି ଆମେ ଷ୍ଟ୍ରିମ୍ର ସ୍ପିଡ୍ ପାଉ। ବେସିକ୍ରେ ଆମେ ପଢ଼ିଛୁ, ଦୁଇଟାକୁ ମାଇନସ୍ କରିକି ବାଇ ଟୁ କରିବା, ଅର୍ଥାତ୍ 13 by x minus 7 by x by ଟୁକୁ ମୁଁ ହାଫ୍ କରିଦେଲି, ଇକ୍ୱାଲ୍ ଟୁ କେତେ ହେବ? ଥ୍ରୀ। ଏବେ ଏକ୍ସର ଭ୍ୟାଲୁ ଆମେ ପାଇଯିବା, 13 minus 7 by x ବା 2x equal to 3 or x equal to 1। X ହେଲା 1 ଆୱାର, ଏ ବି 1 ଆୱାର। ତ ସ୍ପିଡ୍ କେତେ ହେଇଯିବ? 13 ହେଇଯିବ, ଏଠି 7 ହେଇଯିବ। ଆମେ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ପାଇଗଲୁ, ଅପ୍ ଷ୍ଟ୍ରିମ୍ ସ୍ପିଡ୍ ପାଇଗଲୁ। ଏବେ ବୋଟ୍ର ଷ୍ଟିଲ୍ ୱାଟରରେ ସ୍ପିଡ୍ କେତେ ହେବ? ଦୁଇଟାକୁ ଆଡ଼୍ କରିବା, 13 plus 7 by 2, ଏତିକି କିଲୋମିଟର ପର୍ ଆୱାର। କାହାର ସ୍ପିଡ୍? ବୋଟ୍ର ସ୍ପିଡ୍ ଷ୍ଟିଲ୍ ୱାଟରରେ 10 kilometer per hour।
ଆମକୁ ଦରକାର ଅଛି କ'ଣ? କୋଶ୍ଚିନ୍ରେ ଦିଆଯାଇଛି ଯେ 44.8 କିଲୋମିଟର ଯିବା ପାଇଁ ବୋଟ୍କୁ କେତେ ସମୟ ଲାଗିବ? କେଉଁଥିରେ ଯିବା ପାଇଁ? ଷ୍ଟିଲ୍ ୱାଟରରେ। Time equal to distance by speed. Distance ଆମ ପାଖରେ ଅଛି 44.8, ସ୍ପିଡ୍ କେତେ ହେଲା? 10 ଟିକି hour equal to 4.48 hour. ଯଦି ୟାକୁ ଫ୍ରାକ୍ସନ୍ ଫର୍ମରେ ଆଣିବ, କେତେ ହେବ? ଫ୍ରାକ୍ସନ୍ ଫର୍ମରେ ଆଣିଲେ ଏମିତି ଲେଖିବା, 4 plus 48 by 100। ତାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, 4ରେ କାଟିଲେ 12, 4ରେ କାଟିଲେ 25, 4 whole 12 by 25 hour। ବୁଝିପାରିଲ? ଯଦି ଡେସିମାଲ ଫର୍ମରେ ଥିବ, ତାହେଲେ ଡେସିମାଲ ଫର୍ମରେ ଏମିତି ଆସିବ। ଯଦି ଫ୍ରାକ୍ସନ୍ ଫର୍ମରେ ଆନ୍ସର ବାହାର କରିବାକୁ ଥିବ, ଆମେ ଏମିତି କରିବା। ଠିକ୍ ଅଛି, ବୁଝିପାରିଲ? ଆଚ୍ଛା, ଡାଉନ୍ ଷ୍ଟ୍ରିମ୍ ଆଉ ଲେଖିଦେବ ଅପ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ରେ ଡିଷ୍ଟାନ୍ସକୁ ସବୁବେଳେ ଲେଖିବ କେଉଁଥିରେ? କିଲୋମିଟରରେ। ଟାଇମ୍କୁ ଲେଖିବ ଆର୍ରେ, ସ୍ପିଡ଼କୁ ଲେଖିବ କ'ଣ ହେବ? Kilometre per hour. ଏବେ ଗୋଟେ ଗୋଟେ କ୍ୱେଶ୍ଚନ୍ ଅନୁସାରେ ଆମେ ଲେଖି ଲେଖି ଯିବା। ଅପ୍ ଷ୍ଟ୍ରିମ୍ରେ କେତେ ଡିଷ୍ଟାନ୍ସ ଯାଉଛି? 4 କିଲୋମିଟର, 4 ଲେଖିବା। କେତେ ସମୟରେ? 1 hour 20 minute. 1 hour 20 ମିନିଟ୍କୁ ଲେଖିବା 20 ବାଇ 60 ହେଇଗଲା, ଆର୍ ହେଇଗଲା 1 by 3, 1 whole 1 by 3, it is equal to 4 by 3। ବୁଝିପାରିଲ? ରୋ ବ୍ୟାକ୍ କଲା, ଅର୍ଥାତ୍ ସେଇ ପଏଣ୍ଟରେ ଆସିକି ପହଞ୍ଚିଲା। ତ ଯେତିକି ଡିଷ୍ଟାନ୍ସ ଅପଷ୍ଟ୍ରିମ୍ରେ ଯାଇଛି, ସେତିକି ଡିଷ୍ଟାନ୍ସ ଡାଉନ୍ ଷ୍ଟ୍ରିମ୍ରେ ସେ ଫେରୁଛି, ସେଇ 4 କିଲୋମିଟର। କେତେ ସମୟରେ? 24 ମିନିଟ୍। 24 ମିନିଟ୍ ଆମେ ଆର୍ରେ ତାକୁ ଲେଖିବା, ବାଇ 60 କରିବା। 12ରେ କାଟିଲେ 2, 12ରେ କାଟିଲେ 5, 2 ବାଇ 5। ଏବେ ବାହାର କରିବା ସ୍ପିଡ୍। ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ କେତେ ହେବ? Distance by time. Distance ଅଛି 4, ଟାଇମ୍ କେତେ ଅଛି? 2 by 5, 4 by 2 by 5। ଏଇଭଳିଆ କଲେ ସବୁବେଳେ କନଫ୍ୟୁଜନ୍ ଆସେ। ଯେତେବେଳେ ଦେଖିବ ଫ୍ରାକ୍ସନ୍କୁ ଆମେ ଡିଭିଜନ୍ କରିବାର ଥିବ, ସେତେବେଳେ ଡିଭିଜନ୍ ନ କରି ତାର ରେସିପ୍ରୋକାଲ, ଅର୍ଥାତ୍ ତାକୁ ଓଲଟେଇ ଦେବ ଆଉ ଗୁଣନ କରିଦେବ। 5 ବାଇ 2 ଏଟା କାଟିଲେ କେତେ ଆସିବ? 10 kilometre per hour. Down stream speed କେତେ ବାହାରିଲା? 10 kilometre per hour. ସେମିତି ଅପଷ୍ଟ୍ରିମ୍ ସ୍ପିଡ୍ ବାହାର କରିବା। ଅପଷ୍ଟ୍ରିମ୍ ଡିଷ୍ଟାନ୍ସ ଅଛି 4 ବାଇ କେତେ ରହିବ? ଟାଇମ୍ ହେଲା 4 ବାଇ 3। ଆମେ 4 ବାଇ 3କୁ ଡିଭାଇଡ୍ ନ କରି 3 ବାଇ 4କୁ ମଲ୍ଟିପ୍ଲାଏ କରିବା। 4 4 କ୍ୟାନସେଲ୍ ହେଇଗଲା, 3 kilometre per hour, 3 kilometre per hour, down stream speed 10 kilometre per hour. ଏବେ ବୋଟ୍ର ସ୍ପିଡ୍ ମନେ ରଖିଛ କି ନାହିଁ ଫର୍ମୁଲା? ବୋଟ୍ର ସ୍ପିଡ୍ ପାଇବା ପାଇଁ upstream speed plus down stream speed ଦୁଇଟା ମିଶେଇକି ବାଇ 2 କରିବା। 10 plus 3 by 2, 13 by 2 kilometre per hour. ବୋଟ୍ର speed ମିଳିଗଲା। ଏବେ ଦରକାର ଅଛି କ'ଣ? ବୋଟ୍ 13 କିଲୋମିଟର ଯିବା ପାଇଁ ଷ୍ଟିଲ୍ ୱାଟରରେ 13 କିଲୋମିଟର ଯିବା ପାଇଁ କେତେ ଟାଇମ୍ ନେବ? ଟାଇମ୍ର ଫର୍ମୁଲା ଆମେ ଜାଣିଛୁ, time equal to distance by speed. Distance ଆମ ପାଖରେ ଅଛି 13, ସ୍ପିଡ୍ କେତେ ଅଛି? 13 ବାଇ 2। ପୁଣି ଗୋଟେ ଫ୍ରାକ୍ସନ୍ ଆସିଗଲାଣି, ତେଣୁ ଆମେ କ'ଣ କରିବା? 2 ବାଇ 13 ଗୁଣନ କରିବା। 13 13 cancel, 2 hour. Down stream ସ୍ପିଡ୍କୁ ମୁଁ ଲେଖୁଛି DS, 3x ନେଇଯିବା। ଥ୍ରାଇସ୍, ଥ୍ରାଇସ୍ ମାନେ ମୁଁ 3x ନେଇଗଲି। ଅପ୍ ଷ୍ଟ୍ରିମ୍ ସ୍ପିଡ୍କୁ ନେଲି ଏକ୍ସ, ତ ଏ ଏକ୍ସ ହେଲେ 3x, ଥ୍ରାଇସ୍ ହେଇଗଲା। ଷ୍ଟ୍ରିମ୍ର ସ୍ପିଡ୍କୁ ହାଫ୍ କରିଦିଆଯାଉଛି। ତାହେଲେ ବୋଟ୍ର ସ୍ପିଡ୍ ଆଉ ଷ୍ଟ୍ରିମ୍ର ସ୍ପିଡ୍ ଆଗ ବାହାର କରିବା ପାଇଁ ପଡ଼ିବ। ଅପ୍ ଷ୍ଟ୍ରିମ୍ ଆଉ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ଦିଆଯାଇଥିଲେ ବୋଟ୍ର ସ୍ପିଡ୍ କେତେ ଆସିବ? 2x, 3x plus x by 2, 2x। ସେମିତି ଷ୍ଟ୍ରିମ୍ର ସ୍ପିଡ୍ କେତେ ଆସିବ? 3x minus x, 2x by 2x। ସବୁ କିଲୋମିଟର ପର ଆୱାରରେ ଲେଖିପାରିବ। କେସ୍ ୱାନ୍ରେ ବୋଟ୍ର ସ୍ପିଡ୍ ଥିଲା 2x kilometre per hour, ଷ୍ଟ୍ରିମ୍ର speed ଥିଲା x kilometre per hour. Case ଟୁରେ ଷ୍ଟ୍ରିମ୍ର ସ୍ପିଡ୍ ଅଧା ହେଇଯିବ, ବୋଟ୍ର ସ୍ପିଡ୍ ଏଜ୍ it is ରହିବ। ତାହେଲେ ବୋଟ୍ର ସ୍ପିଡ୍ କେତେ ରହିବ ରେ ପିଲେ? 2x kilometre per hour. ଷ୍ଟ୍ରିମ୍ର speed x by 2 ହେଇଯିବ।
ଯେତେବେଳେ ଷ୍ଟ୍ରିମ୍ର ସ୍ପିଡ୍ ଅଧା ହେଇଯାଉଛି, ସେତେବେଳେ ବୋଟ୍କୁ ଡାଉନ୍ ଷ୍ଟ୍ରିମ୍ରେ 50 କିଲୋମିଟର ଯିବା ପାଇଁ, ତ ଡାଉନ୍ ଷ୍ଟ୍ରିମ୍ 50 କିଲୋମିଟର ଯିବା ପାଇଁ କେତେ ସମୟ ଲାଗୁଛି? 4 ଆୱାର୍ସ। ତ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ଆମେ ଏଇଠି ପାଇପାରିବା କି ନାହିଁ? ଡିଷ୍ଟାନ୍ସ ଅଛି, ଟାଇମ୍ ଅଛି। Distance by time equal to speed. ତ କେତେ ହେବ ରେ? 50 by 4 kilometer per hour. Downstream speed, ଏଇଠି ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ପାଇପାରିବା କି ନାହିଁ? ଏଇଠି ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ବି ପାଇପାରିବା। କେତେ ହେବ? 2x plus x by 2। Are value କେତେ ଆସିବ? 5x by 2। 5x by 2ର value ହେଲା ଏତିକି। 5x by 2 equal to 50 by 4. ତ x ର ଭ୍ୟାଲୁ କେତେ ଆସିବ? କ୍ୟାନସେଲ୍ ହେଲା, 5 ଏଠି କାଟିଲେ 10, 5। ତ x ର ଭ୍ୟାଲୁ ଆସିଲା 5 କିଲୋମିଟର ପର ଆୱାର। ବୁଝିପାରିଲ? ତାପରେ କ୍ୱେଶ୍ଚନ ଦିଆଯାଇଛି, ଡାଉନ୍ ଷ୍ଟ୍ରିମ୍ରେ ଯେତିକି ବାଟ ଯାଉଛି, ଅପ୍ ଷ୍ଟ୍ରିମ୍ରେ ସେତିକି ଆସୁଛି। ଟୋଟାଲ ଟାଇମ୍ ନେଉଛି 4 ଆୱାର୍ସ 30 ମିନିଟ୍ସ। ବାହାର କରିବା ଷ୍ଟ୍ରିମ୍ର ସ୍ପିଡ୍। କହିଲ, ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ କେତେ ହେବ? B plus S, 15 plus X. ବୁଝିପାରିଲ? କିଲୋମିଟର ପର ଆୱାର ସ୍ପିଡ୍ ଆମେ ନେଉଛୁ। କିଲୋମିଟର ପର ଆୱାର ମୁଁ ଏଇଠି ଲେଖିଲି। ଅପ୍ ଷ୍ଟ୍ରିମ୍ ସ୍ପିଡ୍ କେତେ ହେବ? 15 minus X. ବୁଝିପାରିଲ? ଆଚ୍ଛା, ଏବେ ଫର୍ମୁଲାକୁ ଯିବା। କ'ଣ? T1 plus T2, total time ଆମ ପାଖରେ ଅଛି। 1 plus T2 equal to, ଯଦି ଆକୁ କନଭର୍ଟ କରିବା ଆର୍, 9 by 2 hour, 9 by 2 ଲେଖିବା। ତ ଡାଉନ୍ ଷ୍ଟ୍ରିମ୍ରେ ଡିଷ୍ଟାନ୍ସ କେତେ ଯାଇଛି? 30 by downstream speed 15 plus x plus T2 time. T2 କେଉଁଠି ଅଛି? ଅପ୍ ଷ୍ଟ୍ରିମ୍ରେ ଅଛି। ଅପ୍ ଷ୍ଟ୍ରିମ୍ର distance 30 by 15 minus x equal to 9 by 2. ଆକୁ ସଲ୍ଭ କରିବା। 30କୁ କମନ୍ ରଖିବା। 1 by 15 plus x plus 1 by 15 minus x equal to 9 by 2 implies 30 into 15 square minus x square. A plus b into a minus b, a square minus b square, ତ 15 square minus x square. ଉପରେ କେତେ ହେବ? 15 minus x plus 15 plus x. ଯେମିତି ଫ୍ରାକ୍ସନରେ ଆମେ ଆଡିସନ୍ କରୁ, ସେମିତି ଆଡିସନ୍ କଲୁ। Equal to 9 by 2. 30 into x x cancel ହେଇଗଲା, 2 into 15 by 15 square minus x square equal to 9 by 2. It implies 15 square minus x square equal to 10 into 2 into 15 into 2 by 3. ବୁଝିପାରିଲ? ଇଏ ଏପଟେ ପଳେଇ ଆସିଲା, ଇଏ ଏପଟେ କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା। 2 ଆସିକି ମଲ୍ଟିପ୍ଲାଏ ହେଇଗଲା, 3 ଆସିକି ଡିଭାଇଡ୍ ହେଇଗଲା। ଏବେ 3 କାଟୁଛି କି ଦେଖ। ଏଠି 5ରେ କାଟିଲେ 3 ପଞ୍ଚା 15, 10 ଦୁନେ 20, 5 ଦୁନେ 10, ଟୋଟାଲ ହେଲା 200। और x square equal to 200 minus 225. 15 square ଆର ପଟେ ପଳେଇବ। 225 15 square value equal to, ଏଟା ମାଇନସ୍ ରହିବ, x square minus ରେ ଅଛି, equal to minus 25 or x square equal to 25 or x equal to 5. X ର ଭ୍ୟାଲୁ କେତେ ଆମେ ନେଇଛୁ? X kilometer per hour or x equal to 5 kilometer per hour.